ସୋରର ଦୁଇଟି ଏଟିଏମ୍ରୁ ଲୁଟି ନେଲେ ଦୁର୍ବୃତ୍ତ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକ। ଅଫଲାଇନରେ ହେବ ମେଟ୍ରିକ ଓ +2 ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପଦ୍ମଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ନୂଆ ଦଳକୁ ନେଇ ରାଜନୀତି କରିବେ ରଜନୀକାନ୍ତ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କର ବହିଷ୍କାର ଦାବି କରୁଛି ତୃଣମୂଳ କଂଗ୍ରେସ। Police station, CBI, NIA, NCB ଓ ଇଡିଙ୍କର ପଚରାଉଚରା ରୁମରେ ଲାଗିବ ସିସିଟିଭି, ସୁପ୍ରିମକୋର୍ଟ। ଚାଲିଗଲେ ମସଲା କିଙ୍ଗ ଧର୍ମପାଲ ଗୁଲାଟି। ଚିର ନିଦ୍ରାରେ ପିଜା ହଟ୍ ଆରମ୍ଭ କରିଥିବା ଫ୍ରାଙ୍କ କାର୍ନି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜାଫର ଉଲ୍ଲା ଜମାଲିଙ୍କର ପରଲୋକ। ମ୍ୟାଚ୍ ଫିକ୍ସିଂ କରିବା ଅଭିଯୋଗରେ ଟେନିସ୍ ଖେଳାଳି ଏନରିକ୍ ଲୋପେଜଙ୍କୁ 8 ବର୍ଷ ବାସନ୍ଦ। ମାରାଡୋନାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଜରିମାନା ଦେଲେ ଫୁଟବଲ ଖେଳାଳି ମେସି।